ହାଉସୱାଇଫ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ହୋଟେଲ ଓ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଟପଟା କ୍ରିସ୍ପି କର୍ନ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚଟପଟା କ୍ରିସ୍ପି କର୍ନ ପ୍ରିପେୟାର କରିବା ପାଇଁ ମୁଁ ଏବେ କର୍ନକୁ ବଏଲ୍ କରିବି। ସେଥିପାଇଁ ଗୋଟେ ଜାଗାରେ ମୁଁ 2 କପ୍ ପାଣି ନେବି। ସେଥିରେ କର୍ନ ପକାଇ 5ରୁ 7 ମିନିଟ୍ ବଏଲ୍ କରିନେବି। ବର୍ତ୍ତମାନ କର୍ନକୁ ବଏଲ୍ 5ରୁ 7 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ହେଇଯାଇଛି, କର୍ନଟି ଭଲରେ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ଛାଣି ନେବି। ମୁଁ ଭଲ ଭାବରେ କର୍ନକୁ ଛାଣି ନେଇଛି। କ୍ରିସ୍ପି କର୍ନ ପାଇଁ ଏବେ ସେଥିରେ ପକାଇ ନେବି ମଇଦା, କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, କଳା ଲୁଣ, ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ମୁଁ ସବୁ ଭଲରେ ମିଶାଇ ନେଇଛି। ଯଦି ଭଲରେ ଆପଣଙ୍କର ନ ମିଶିଥିବ, ପାଉଡ଼ର ଜଣାପଡ଼ୁଥିବ, ତାହେଲେ ଗୋଟେ ଚାମଚ ପାଣି ପକାଇ ଭଲରେ ଗୋଳେଇ ନେବେ, ନହେଲେ ପାଉଡ଼ର ଗୁଡ଼ାକ ସବୁ ତେଲରେ ଭାସିବ। ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏହିପରି ଗୋଟେ ଦୁଇଟା ପକାଇ ଟ୍ରାଏ କରି ନେବି ତେଲ ଠିକ୍ସେ ଗରମ ହୋଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ତେଲଟି ପ୍ରପର୍ ଗରମ ହେଇଛି ଫ୍ରାଏ ପାଇଁକା। ମୁଁ ଏବେ ସବୁ କର୍ନକୁ ଫ୍ରାଏ କରିନେବି। ସବୁବେଳେ ମନେ ରଖିବେ, ଫ୍ରାଏ କରିବା ସମୟରେ ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିଲେ କର୍ନ ଗୁଡ଼ିକ ଫୁଟିକି ବାହାରକୁ ବାହାରି ଆସିବାର ଚାନ୍ସ ଥାଏ। ଦେଖନ୍ତୁ, କର୍ନ ଭଲ ଭାବରେ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଏହାର କ୍ରିସ୍ପିନେସ୍ ବଢ଼ାଇବା ପାଇଁ ମୁଁ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ବର୍ତ୍ତମାନ କର୍ନ ଭଲ ଭାବରେ କ୍ରିସ୍ପି ହୋଇଯାଇଛି। ଏହିପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ କର୍ନକୁ ଫ୍ରାଏ କରିନେବା। ମୁଁ ସବୁ କର୍ନକୁ ଫ୍ରାଏ କରିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ବର୍ତ୍ତମାନ ଆମର କର୍ନ କ୍ରିସ୍ପି ହେଇଯାଇଛି। ଏବେ ତାକୁ ଚଟପଟା କରିବା ପାଇଁ ମସଲା ବନାଇବା। ଏବେ ଚଟପଟା ବନେଇବା ପାଇଁ ଆମେ ସେଥିରେ ପକାଇବା ଚାଟ୍ ମସଲା, କଳା ଲୁଣ, red chilli powder, black pepper ବା ଗୋଲମରିଚ ଗୁଣ୍ଡ, କୋରିଆଣ୍ଡର ଲିଭ୍, ଫଟୋ ଫଟୋ ଉଠା, ଚପ୍ଡ ଓନିଅନ୍, ଟିକେ ଲେମ୍ବୁ ଚିପୁଡ଼ି ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମସଲା ସବୁ ମିଶିଯାଇଛି। ବର୍ତ୍ତମାନ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ରିସ୍ପି କର୍ନ ବନିଯାଇଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ହେଲ୍ପ କରିବ। ରହିଲି ଫ୍ରେଣ୍ଡସ୍, ଆଉ ମୁଁ ଆଉ ଥରେ ଆସିବି ଆଉ ଗୋଟେ ରେସିପି ନେଇ। ସେ ପର୍ଯ୍ୟନ୍ତ ବାଏ।